ଫ୍ରେଣ୍ଡସ୍, ଜୁହାର। ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେ ଆମ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। ତ ଦେଖୁନ୍, ଏଇଟା ଟିକେ ବାଲ ବୁଲା ଟିକେ ସଙ୍କଲେଇ ଦଉଛେ। ଆଉ କାଁ କରିକି ବାଲ ବୁଲା ଟିକେ ଉଡ଼ି ଯାଇଥିସି ବେଲେ ଭଲ୍ ନାଇଁ ଲାଗେ। ତ ଏଇଟା ଟିକେ ଭିଡ଼ିଓ ବନାବା ଲାଗି ରେଡ଼ି ହଉଛେ ଇନ, କିନ୍ତୁ ନାଇଁ ହେଇପାରବାର୍, ଫିର୍ ବି ଟ୍ରାଏ କରୁଛେ ଇନ ମୁଇଁ। ତ ଏଇଟା ଟିକେ ଭାଞ୍ଜି କହିଲେ କି ମୁଇଁ ଧରି ଦଉଛେ ମାହିଁ, ଆଉ ତମେ ଟିକେ ବସିକିରି କରି ପକ ବୋଲି, କିନ୍ତୁ ନାଇଁ ହେଇପାରଲା, ସୁବିଧା ନାଇଁ ହଉଛେ ବେଲେ ନାଇଁ କରି ହଉଥାଇ। ତ ଏଇଟା ଦେଖୁନ୍, ଏଇଟା ଫେର୍ ମୁଇଁ ଟିକେ ଧରଲି ଆଉ ଧରିକିରି ହେଲେ କର୍ସି ଭାବଲି। ଆଉ ଏଇଟା ମିଷ୍ଟରଙ୍କୁ କହୁଛେଁ କି ଆଉ ତମେ କାଁ ହେଲା ଯେ ମୋର୍ ସେ ବେଗ୍ ନେଇ ଧରଲ ବୋଲି, ସେଠି ମୋର୍ ଟ୍ରାଇପଡ଼୍ ଥିଲା। ତ ସେ କହିଲେ କି କରିଦିଅନ, ଆଉ କାଁ କର୍ମା, ନେଇ ତ ଆନି ହେଲା ବୋଲେ। ହଁ, ସତ୍ କଥା ବି, ନେଇ ଆନି ହେଇ ବେଲେ ଯେନ୍ତା କରି ବି ଟିକେ କରିକୁରା ଦେଲେ ଗଲା। ଟିକେ ମିକେ ତ ପ୍ରୋବ୍ଲେମ୍ ହେବା ହେ, ଲେକିନ୍ ଚଲ୍ବା, କିଛି କଥା ନାଇଁ। ତ ଚାଲୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆଉ ଦେଖୁନ୍, ଏଟା ଆମେ ପହଞ୍ଚି ଗଲୁ ନା ଇନକେ। ଆଉ ଏଇଟା ବସିଛନ୍ ସିମରନ୍ ଆଉ ଆମର୍ ନିନି। ତ ଚାଲୁନ୍, ଆମେ ତାପରେ ଯିମା। ତ ଏଇଟା ହଉଛେ ତାକର ଘର୍। ତ ତାକର ଘର ଟିକେ ଦେଖେଇ ଦଉଛେ ଡଲ୍କେ। ଦେଖୁନ୍, ଏଇଟା ସିମରନ୍ ଆସ୍ଲା ବେଲୁ ଦେଖଲାନ। ତ ସାଙ୍ଗମାନେ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆର୍ ଏମିତି ସବୁବେଳେ ଭଲରେ ହିଁ ଥାଉନ୍। ତ ଏଇଟା ମୁଇଁ ପଲେଇ ଆସିଲିନ ତାକର କିଚେନ୍କେ, ଆଉ ଏଇଟା ହଉଛନ୍ ମୋର୍ ନନ୍ଦ। ତ ଦେଖୁନ୍, ସେ ମାନେ ଏନ୍ତା ମାନେ ଖାଲି ସେ ଭିଡ଼ିଓ ଦେଖୁଥିଲେ, ତ ମୁଇଁ ତାକୁ କିଛି କହୁଥିଲି, କିଛି କହବ କାଁ କହ ବୋଲିକରି। ତ ସେ କନଫ୍ୟୁଜ୍ରେ ରହିଗଲେ, କାଣା କହେମି କାଣା ନାଇଁ ବୋଲିକରି ସେ ଭାବତେ ହିଁ ରହିଯାଉଥିଲେ, ଆଉ କିଛି କହି ବି ନାଇଁ ପାରିଲି। ତ ସେ କହିଲେ କି ଠିକ୍ ଅଛେ, ନେକ୍ସଟ ଟାଇମ୍ ମୁଇଁ କହେମି। ତ ଠିକ୍ ଅଛେ, ଦେଖ୍ମା ନେକ୍ସଟ ଟାଇମ୍ ସେ କାଣା କହିବେ ଯେ ମୋର୍ ଲାଗି। ଆଉ ଏଇଟା ହଉଛି ତାଙ୍କର କିଚେନ୍। ଆଉ କିଛିଟା ରନ୍ଧାବଢ଼ା ସାରି ସାରିଥିଲେ ନ, ଆଉ ସେଇଟା କହିଲେ କି ଆଉ ଆମର ପୂଜା ଥାକ ଟିକେ ଦେଖେଇ ଦିଅ ସମସ୍ତଙ୍କୁ। ତ ଆପଣମାନେ ବି ଟିକେ ଦେଖୁନ୍। ଏଇଟା ହଉଛି ମୋ ନନ୍ଦଙ୍କ ରିକ୍ୱେଷ୍ଟ, ଯେନ୍ଟାକି ସେ ମୋତେ କହିଲେ କରବାର୍ ଲାଗି, ଆଉ ମୁଇଁ ଟିକେ କରିଦେଇଛେ। ତ ଅଧାତିଆ ରନ୍ଧା ସରି ସାରିଥିଲାନ, ଆଉ ମୁଇଁ କରିକିରି ଘରୁ ନେଇକିରି ହିଁ ପଲେଇ ଆସିଥିଲି ପନିର। କାଁ କରି ଗୋଟେ ଜାଗାରେ ସବୁ ଏକା ସାଙ୍ଗରେ କଲେ ନା ଟାଇମ୍ ବି ବହୁତ ନେଇଯାଏସି। ତ ସେଥିର୍ଲାଗି ମୁଇଁ ଘରୁ ପନିର କରିକି ଆଣିଥିଲି, ଆଉ ବାକିଟା ଇନ ଫିର୍ କିଛିଟା କର୍ମି। ତ କାଣା କାଣା କର୍ମି ସେଟା ଫିର୍ ଆମେ ମାନେ ଆପଣମାନଙ୍କ ସାଙ୍ଗେ ସେୟାର ବି କରିଦେମି, ଠିକ୍ ଅଛି। ତ ଦେଖୁନ୍, ଇନ ବସିଛନ୍ ମହାରାଜ କି ଯେ ହୋ ଯେନ୍ତା ନେଇକେ ହେନ୍ତା। ତ ଏଇଟା ଛୁଆମାନେ ବସିଛନ୍ ଆମର୍, ଆଉ ବି କିଛି ଲୋକ୍ ଆସିବେ ଆଜିଙ୍କା। ତ ଆପଣମାନେ ଭାବୁଥିବେ କି ଏଇଟା କେନ୍ ପ୍ରୋଗ୍ରାମ୍ ଏ, କାହାର ଘରକେ ଯାଇଛନ୍। ତ ଏଇଟା ହଉଛନ୍ ମୋର୍ ସାନନ୍ଦ ଘର, ଆଉ ତାଙ୍କର ଘରେ ଆଜି ଛୋଟିଆ ଗେଟ୍ ଟୁଗେଦର୍ ଅଛି। ତ ଆମେ ସମସ୍ତେ ଏଇଟା ଇନ ଜମା ହେଇ ସାରିଲୁନ, ଆଉ କିଛି ଜଣ ଫେର୍ ଆସିବାର ବାକି ଅଛି। ତ ସମସ୍ତେ ମିଶି ମିଳିକିରି ମାନେ ରୋଷେଇବାସ କରିଦେମୁ ସବୁ କିଛି। ତ ଦେଖୁନ୍, ଇଆଡ଼େ ଏଇଟା ମାନେ ପାଣି ବସା ହେଇଛେ, ସେଠି ଫ୍ରାଏ ରାଇସ୍ ବନା ହେବା। ଆଉ ଏଇଟା ମୁଇଁ ରାଇତା ଲାଗି କିନି ତ ଦେଖି ତ ନେଇ ହେବାର୍, କିନ୍ତୁ ଏଇଟା ରାଇତା ଲାଗି ମୁଇଁ ଜିରା ଭାଜୁଥିଲି, ଆଉ ଏଇଟା ଜିରାଟା ଭାଜି ସାରିଦେଲିନ। ତ ଏଇଟା ସବୁ ରେଡ଼ି କରାହଉଛେ, ଆଉ ନନ୍ଦ ଇଆଡ଼େ ତରକାରୀ କରୁଛନ୍, ଆଉ ସବୁ ଇଆଡ଼େ ଛୁଆମାନେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଛନ୍, ଯେତ୍କି ବି ଆସି ସାରିଛୁଁ। ତ ସମସ୍ତେ ସିଆଡ଼ୁ ଚାହା ଚାହା କହୁଥିଲେ, ତ ସେଟା ଚାହା ବି ଫେର୍ ବନା ହେବା। ଆଉ ଏଇଟା ହଉଛନ୍ ବଡ଼ ଭାଉଜ ସେ ଘରର, ଆଉ ତାପରେ ଯାଇକିରି ମୋ ନନ୍ଦ। ତ ଏଇଟା ହଉଛି ବଡ଼ ଭାଉଜନ୍। ତ ଏଇଟା ଦେଖୁନ୍, ଇଆଡ଼େ ଫେର୍ ମଟର ଭାଜବା।
ପୁରୀ ବନଉଛନ୍ ଆଉ ଇଆଡ଼େ ଏଇଟା ପାଣି ଫୁଟି ସାରିଥିଲାନ, ତ ମୁଇଁ ଫ୍ରାଏ ରାଇସ୍ ଲାଗି ଚଉଲକେ ଏଇଟା ଲଗେଇ ଦଉଛେଁ। ତ ପଚାରୁଥିଲେ କି ଇ ବଡ଼ ହାଣି? ମୁଇଁ କହିଲି, ହଁ, ବଡ଼ ହାଣିରେ ହିଁ ବଢ଼ିଆ ହେବା। କରି ଭେଜ୍ କରୁଛନ୍। ହଁ, ଏଇଟା ପୁରା ଭେଜ୍ ଏ। କାଁ କରି ଆପଣମାନେ ତ ଜାଣୁଥିବେ, ମୋର୍ ଶାଶୁ ଘରେ ଏତେ ନନଭେଜ୍ ନେଇ ଖାଉନ୍। ପଛରେ ଏଥିରେ ବୁନ୍ଦି ଦେମା। ତାପରେ ଆସିଗଲା ନାସ୍ତା ଟାଇମ୍। ତ ନାସ୍ତାରେ ଦେଖୁନ୍ କାଣା କାଣା ସବୁ ଅଛି। ଇଆଡ଼େ ତ ରୋଷେଇ ବି ଚାଲିଛେ, ତ ଇଆଡ଼େ ନାସ୍ତା ବି କରାହେବା। ତ ନାସ୍ତାରେ ଏଇଟା ହିଁ ଅଛି।
ଇଆଡ଼େ ସବୁ ରେଡ଼ି ହେଇଗଲାନ ଆମର୍। ଏଇଟା ହଉଛେ ମଟର ପନିର, ଖଟା ଆଉ କ୍ଷୀରି। କ୍ଷୀରି ମସ୍ତ ହେଇଛେ, ଆଉ ଡାଲି, ଆଉ ଡାଲି ସାଙ୍ଗେ ରାଇତା, ଆଉ ସେଇଟା ହଉଛେ ଫ୍ରାଏ ରାଇସ୍, ଆଉ ତାର୍ ସାଙ୍ଗେ ହଉଛେ ପୁରୀ। ତ ଡାଲି ଦେଖୁନ୍, ଉପରେ ଟିକେ ପାନି ପାନି ଲାଗୁଥିବା ଆପଣମାନଙ୍କୁ, କିନ୍ତୁ ଭିତରଟା କିନି ପୁରାପୁରି ଭାବେ ମୋଟା ମୋଟା ଅଛି, ଯେନ୍ଟାକି ପୁରୀ ହଉ କି ଫ୍ରାଏ ରାଇସ୍ ହଉ, ଆରାମସେ ଖାଇ ହେବା କହୁନ୍ ତ। ତ ଏଇଟା ଥିଲା ଆମର୍ ଡିନର୍। ଆଉ ଏଇଟା ମୁଇଁ ଡିନର୍ ମିଷ୍ଟରଙ୍କ ଲାଗି ବାଢ଼ି ଦେଇ ସାରିଲିନ, କାଁ କରି ସେ ଯିବେ ନାଇଟ୍ ସିଫ୍ଟ ବୋଲେ ପାଖାପାଖି 9:30 ହେଇଯାଇଥିଲାନ। ତ ତାଙ୍କୁ ଏଇଟା ବାଢ଼ିକିରି ମୁଇଁ ଦେଇ ଦେଉଥିଲି। ଆଉ ଦେଖୁନ୍ ଆମର୍ ପ୍ଲେଟ୍। ଆଜିର ବଢ଼ିଆ ଗେଟ୍ ଟୁଗେଦର୍ ହେଇଛେ। ଆଉ ଭେଜ୍ ହେଲେ ନା ବେଶୀ ଶାନ୍ତି ଲାଗ୍ସି, ମାନେ କୌଣସି ପ୍ରକାର ଆରୁ ପ୍ରୋବ୍ଲେମ୍ ହିଁ ନେଇଥାଏ ଭେଜ୍ ଉପରେ। ତ ମୋତେ ଭେଜ୍ ହେଲେ ଆହୁରି ବଢ଼ିଆ ଲାଗ୍ସି ନନ୍ଭେଜ୍ ଅପେକ୍ଷା। ତ ଏବେ ମିଷ୍ଟର ଷ୍ଟାର୍ଟ କରିଦେଲେ ନା ଖାଇବା, ଆଉ ତାଙ୍କର୍ନୁ ଏବେ ରିଭ୍ୟୁ ଜାନ୍ମା କେନ୍ତା କାଣା ହେଇଛେ। କିନ୍ତୁ ଏତ୍କି ଏ ଯେ ତାଙ୍କୁ ଜବ୍ ତକ୍ ନାଇଁ ପଚରାଲେ ସେ ନାଇଁ କହନ୍। ତ ଫିର୍ ପଚରାବାର୍ ହିଁ ପଡ଼୍ସି, କେନ୍ତା ଲାଗୁଛେ ବୋଲିକିରି କହିଲେ ଯାଇକିରି ସେ କହିବେ। ତ କ୍ଷୀରି ଟିକେ ଆଗରୁ ଚାଖିଦେଲେ, ଆଉ ତାପରେ କ୍ଷୀରିକେ ସାଇଡ଼୍ କରିଦେଇକି ସେ ଏବେ ଡିନର୍ ଖାଉଛନ୍। ତ ଆଜ୍ ୟୁଜୁଆଲ୍ ହେନ୍ତେ ହିଁ କହିଲେ ଭଲ୍ ଲାଗୁଛେ। ତ ଚାଲୁନ୍, ଫିର୍ ଗା ମୋର୍ ଡ୍ୟୁଟି ପଡ଼ିଗଲା ସମସ୍ତଙ୍କୁ ବାଢ଼ିକିରି ଦେବା। ଆଉ ଏଇଟା ସମସ୍ତଙ୍କ ଲାଗି ଫିର୍ ମୁଇଁ ବାଢ଼ି ବୁଢ଼ା ଦଉଛେ। ଆଉ ତାପରେ।